ଯାହାକୁ ତମେ ଭଲ ପାଉଛ ତାକୁ ତମେ ବାହା ହୁଅନି, ନହେଲେ ଲଭର ମାନେ କିଛି ରହିବନି। ଆଜି ମୁଁ ବି କହୁଛି, ଯାହାକୁ ତମେ ଭଲ ପାଉଛ ତାକୁ ହୃଦୟ ଦେଇକି ଭଲ ପାଅ। ଯଦି ସେ ତୁମ ହୃଦୟକୁ ଚିହ୍ନି ପାରିବ, ତାହେଲେ ସେ ଜାଗା ଉପରକୁ ଆସିପାରିବ। ସେ ତମକୁ ପାଉ ନ ପାଉ, ଲାଇଫ୍ ଟାଇମ୍ ସେ ତମକୁ ଝୁରି ହେଉଥିବ। ହଁ, ଲଭ୍ ତ କରିଛି ବହୁତ, ସେଟା ଟାଇମ୍ରେ କହିବି। ଆଉ ଲଭ୍ କରିଛି, ଲଭ୍ କରିଛି, ଯାହାକୁ ଲଭ୍ କରିଛି ତାକୁ ପାଇଛି।
ମାନେ ଘଟଣା।
ଆଉ ଗୋଟେ କଥା ହେଉଛି, ଲଭର ମାନେ ହେଉଛି ତ୍ୟାଗ। ଗୋଟେ ଆମର ବ୍ରଜ ସାର୍ କହିଥିଲେ, ଯାହାକୁ ତମେ ଭଲ ପାଉଛ ତାକୁ ତମେ ବାହା ହୁଅନି, ନହେଲେ ଲଭର ମାନେ କିଛି ରହିବନି। ଆଜି ମୁଁ ବି କହୁଛି, ଯାହାକୁ ତମେ ଭଲ ପାଉଛ ତାକୁ ହୃଦୟ ଦେଇକି ଭଲ ପାଅ। ଯଦି ସେ ତୁମ ହୃଦୟକୁ ଚିହ୍ନି ପାରିବ, ତାହେଲେ ସେ ଜାଗା ଉପରକୁ ଆସିପାରିବ। ସେ ତମକୁ ପାଉ ନ ପାଉ, ଲାଇଫ୍ ଟାଇମ୍ ସେ ତମକୁ ଝୁରି ହେଉଥିବ।
ଆଚ୍ଛା, ଆପଣଙ୍କୁ କିଏ ଝୁରୁଛନ୍ତି?
ମୋତେ ଜଣଙ୍କ ନାଁ କହିପାରୁନି। ତ ଆମର ଗୋଟେ ଡିଷ୍ଟର୍ବାନ୍ସ ଚାଲିଛି ମୋ ଲାଇଫ୍।
ଦେଖୁଛନ୍ତି ତ?
ହଁ, ଦେଖନ୍ତୁ, ମୁଁ ତାଙ୍କୁ ବି କହୁଛି, ମୋର ଦୁଇ ଜଣ ମୋ ଲାଇଫ୍ ପାର୍ଟନର ଯିଏ, ମୋ ଲଭ୍ ଯିଏ, ମୋର ସବୁ କିଛି ମୁଁ ତାକୁ ପାଇଯାଇଛି। ତ ମୋର ଆଉ ଜଣେ ଲଭ୍ ଯିଏ, ମୋର ଦୁଇ ଜଣ ମୋର ସପୋର୍ଟିଂ। ତ କିଛିଟା ଡିଷ୍ଟର୍ବାନ୍ସ ପାଇଁ ହୁଏତ ତାର ମୋର କଥାବାର୍ତ୍ତା ଆମ ଭିତରେ ହେଇପାରୁନି, କି ଆମ ଘର ଲୋକ ସେ ଆମ ବନ୍ଧୁବାନ୍ଧବ ରିଲେସନ୍ ଭିତରେ କହିପାରୁନି। ସେ ଦୁଇ ଜଣ ହେଉଛନ୍ତି ମୋର ସବୁବେଳେ, ମୋର ଗୋଟେ ରାଇଟ୍ ହ୍ୟାଣ୍ଡ, ଗୋଟେ ଲେଫ୍ଟ ହ୍ୟାଣ୍ଡ। ତ ସବୁବେଳେ ପାଇଁ ମୁଁ ଏବେ ବି କହୁଛି, ମୋର ଗୋଟେ ରାଇଟ୍ ହ୍ୟାଣ୍ଡ ଅଛି, ଗୋଟେ ଲେଫ୍ଟ ହ୍ୟାଣ୍ଡ ଅଛି। ତେଣୁ ଲଭ୍ ମାନେ ଖାଲି ଭଲ ପାଇବା ମାନେ ବାହା ହେଇଯିବ ସେଇଟା ନୁହଁ। ଆମର ଲଭ୍ ଭଲ ପାଇବା, ବାସ୍ ଏତିକି କହିବି।
ଆଚ୍ଛା, ଶେଷରେ କେବେ କ'ଣ ରିଲିଜ୍ କରିବାକୁ?
ରିଲିଜ୍ ଦଶହରା ପ୍ଲାନିଂ ଅଛି। ଆପଣମାନେ ଦେଖିବେ, ବିଜୟ ଭାଇ ଭଲ ଫାଇଟରମାନଙ୍କୁ ଆଣୁଛନ୍ତି, ଏତେ ଭଲ ଷ୍ଟଣ୍ଟ ମ୍ୟାନ୍କୁ ଆପଣ ଦେଖିବେ। ଆଉ କୁମାର ଭାଇ ଆପଣ ସବୁ କହିଲେ, ମିଟୁ ଭାଇ କହିଲେ, ବଡ଼ ଭାଇମାନେ ସବୁ କିଛି କହିଦେଇଛନ୍ତି। ମୁଁ ଅଧିକା କିଛି କହିବିନି। ଏତିକି କହିବି, ଆପଣ ଦେଖିବେ, ମନକୁ ଛୁଇଁଲା ଭଳିଆ କାହାଣୀଟା ଦେବି।
କେତେଟା ସିରିଜ୍ ଆସିବ ବୋଲି
ଆଉ ଆପଣ ଯେଉଁ ସମସ୍ତେ କୁହନ୍ତି, ଶୁଣନ୍ତୁ, ଯଦି ଆମେ 100ଟା ଭଲ କମେଣ୍ଟ ପାଇବା, 20ଟା ଆଜ୍ଞା ବ୍ୟାଡ଼୍ କମେଣ୍ଟ ପାଇବା। କିନ୍ତୁ ଯେଉଁ ବ୍ୟାଡ଼୍ କମେଣ୍ଟ ଦେଇଥିବେ ଲୋକ, କିଛିଟା ଏଗନେଷ୍ଟ ପାର୍ଟି ଦେଇଥିବେ। କିନ୍ତୁ ମୁଁ ଏଠାରେ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଯେଉଁ ଷ୍ଟୋରି ଦେବି ନା, ଅରିଜିନାଲ୍ କାହାଣୀ ଦେବି। ଆଉ ଲୋକଙ୍କୁ ମୁଁ ଏବେ ବି କହୁଥିଲି, ଗୋଟେ ବାଇଟ୍ରେ କହିଥିଲି, ଆପଣ ଫ୍ରି ଅଫ୍ କଷ୍ଟରେ ମୁଁ ଷ୍ଟୋରି ଦେଉଛି। ଆମର ମୋ ଖବର ମାଧ୍ୟମରେ କହିଥିଲି, ଫ୍ରି ଅଫ୍ କଷ୍ଟରେ ଷ୍ଟୋରି ନେଉ, ଯେଉଁ ଷ୍ଟୋରି ନାହିଁ ଷ୍ଟୋରି ନିଅନ୍ତୁ। ଆଉ ମୁଁ ଆଜି କହୁଛି, ମୁଁ ତ କେଉଁ ଫିଲ୍ମରେ ଯାଇକି, କାହା ଫିଲ୍ମରେ ଯାଇ ମୁଁ ଷ୍ଟୋରି ଦେଇପାରୁନି। ଆମେ ଏତେ ବଡ଼ ଲିରିସିଷ୍ଟ ନୁହଁ କି ସ୍କ୍ରିନ୍ ପ୍ଲେ କରିପାରୁନୁ କି ଡିରେକ୍ଟର ନୁହଁ କି କିଛି ବି ନୁହଁ। କିନ୍ତୁ ସେ ଗୋଟେ ଛୋଟ କାହାଣୀ କରି ଲୋକଙ୍କୁ ଦେବୁ, ଲୋକଙ୍କର ଏଇ ଜାଗାରେ ଆମେ ବଞ୍ଚିତ, ଆମେ ମରିଯିବୁ, ଲୋକଙ୍କର ଏଇ ଜାଗାରେ ଥିବ।
ଆଚ୍ଛା, ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗ ୱାର ହଉନି?
29ଟା ଜିଲ୍ଲାକୁ ନେଇକି ଆଜ୍ଞା ହେଉଛି, ଏଇଟା ପ୍ରଥମ ଥର ପାଇଁ ହେଉଛି। 29ଟା ଜିଲ୍ଲାରେ ବି ଗ୍ୟାଙ୍ଗ ୱାର୍କ ଯେଉଁ ଆସୁଛନ୍ତି, କେମିତି କଟକ ସେଟା ଏବେ ଯଦି ସବୁ ଆପଣଙ୍କ ଆଗରେ କହିଦେବି, ଆପଣ ସେତେବେଳେ କିଏ ଦେଖିବାକୁ ଦେଖିବେନି, ଇଚ୍ଛା କରିବେନି। କିନ୍ତୁ ସେଇ ଟାଇମ୍ରେ ଆପଣ ଦେଖିବେ।
ନାଇଁ, ଆପଣ ଏତେ କଟକକୁ ଟେକୁଛନ୍ତି, ବାକି 29ଟା ଜିଲ୍ଲାର ଲୋକ ବି ହୁଏତ ଆପଣଙ୍କର ଶତ୍ରୁ ହେଇଯାଇପାରନ୍ତି।
ଶୁଣନ୍ତୁ, ନାଇଁ, ଶତ୍ରୁ କାହିଁକି ହେବେ? ଆମେ ପା ଟୋଟାଲ୍ 30ଟା ଡିଷ୍ଟ୍ରିକ୍ଟ ଦେଖାଉଛୁ। ସମସ୍ତେ କୁହନ୍ତି ଆମ ଡିଷ୍ଟ୍ରିକ୍ଟ ଆମ ପାଇଁ ବଡ଼, ଆମେ ବି କହୁଛୁ ଆମ ଡିଷ୍ଟ୍ରିକ୍ଟ ଆମ ପାଇଁ ବଡ଼। କିନ୍ତୁ ଆମେ ଏଠି 30ଟା ଡିଷ୍ଟ୍ରିକ୍ଟ ପ୍ରେଜେଣ୍ଟ କରୁଛୁ। କୌଣସି ଚ୍ୟାନେଲ୍, କୌଣସି ୟୁଟ୍ୟୁବର, କୌଣସି ଫିଲ୍ମ ଆଜି ଯାଏଁ କରିନାହାନ୍ତି 30ଟା ଡିଷ୍ଟ୍ରିକ୍ଟ ଉପରେ। ଆମେ ଆଜ୍ଞା 30ଟା ଡିଷ୍ଟ୍ରିକ୍ଟ ଏଠି ପ୍ରେଜେଣ୍ଟ କରିବୁ। ଆଉ ଆର 12ଟା ଭଳିଆ ଷ୍ଟୋରି ଆମେ ରଖିଛୁ, କରିବୁ। ତ ୱାନ୍ ବାଇ ୱାନ୍ ଆମେ କରିଚାଲିବୁ। ଖାଲି ଆପଣମାନଙ୍କର ଭଲ ପାଇବା, ସପୋର୍ଟ, ଲଭ୍ ଦରକାର।
କେତେ ଆଶା ରଖିଛନ୍ତି ଯେ ଦର୍ଶକ ଏହାକୁ ଭଲ ପାଇବା ଦେବେ?
ଦର୍ଶକ, ମୁଁ ତ ସାଧାରଣ ମଣିଷଟେ ନା, ସେମିତି ଗୋଟେ କିଛି ବଡ଼ ଆକ୍ଟର ନା କିଛି ଗୋଟେ, ମୁଁ ସାଧାରଣ ପିଲାଟେ। ତ ସେଇଥିରେ ମୋ ଭ୍ୟୁ ଯାହା ଯିବା କଥା ମୁଁ ଦେଖୁଛି, ତ ଲୋକଙ୍କର ସପୋର୍ଟ ହେଉଛି। ଏବେ ଗୋଟେ ରିସେଣ୍ଟଲି ବାଇଟ୍ ଦେଇଥିଲି, 5 ଲକ୍ଷ ଭ୍ୟୁ। ଆଗରୁ ଗୋଟେ ଦେଇଥିଲି 7 ଲକ୍ଷ, 8 ଲକ୍ଷ, ମିଲିୟନ ଶୁଣୁଛି। କିନ୍ତୁ ଲୋକମାନେ ଭଲ କହିବେ, ଲୋକମାନେ ଖରାପ କହିବେ, ଲୋକମାନେ ତାଳି ଦେବେ, ଲୋକମାନେ ଗାଳି ଦେବେ। ଯଦି ତାଳି ଦେବାର ତମର ସହିବାର ଦମ୍ ନାହିଁ, ତାହେଲେ ତମେ ଗାଳି ବି ଦିଅନି। ଗାଳି ଖାଇବ, ତାଳି ବି ଖାଇବ। ତେଣୁକରି ମୁଁ ବି ଗାଳି ଖାଇବି, ମୁଁ ବି ତାଳି ଶୁଣିବି। ଲଭ୍ you, Jay Jagannath.